ଆଜି ମୁଁ ଗୋଟେ ନୂଆ ପ୍ରକାରର ଛତୁ ତରକାରୀ କରିବାକୁ ଯାଉଛି। ତରକାରୀ ନୁହେଁ, ଛତୁ ଭଜା। ଏଥିରେ ଛତୁ, ଖାଲି ରସୁଣ ନିଆହେବ ଆଉ କଞ୍ଚା ଲଙ୍କା ନିଆହେବ, ଲୁଣ ଆଉ ହଳଦୀ। ଆଉ କିଛି ଏଥିରେ ନା ଲଙ୍କାଗୁଣ୍ଡ ପଡ଼ିବ, ନା ଅଦା ପଡ଼ିବ, ନା ପିଆଜ ପଡ଼ିବ, କିଛି ପଡ଼ିବନି। ଏତିକିରେ ତରକାରୀ ବା ଭଜା ଯେଉଁଟା ବି ହେଉ, ଏଇଟା ତିଆରି ହେବ। ଆଉ ଥରେ କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ମୁଁ ଲଙ୍କା କାଟିକି ରଖିଦେଇଛି, ରସୁଣ ଟିକେ ଅଧିକ ନେଇଛି। ତରକାରୀରେ ଯେତିକି ରସୁଣ ପଡ଼େ ତାଠୁ ଟିକେ ଅଧିକ ମୁଁ ନେଇଛି। ଆଉ ଆକୁ ଛେଚିକି ପକାହେବ, ପୁରା ମିନ୍ କରାହେବନି, ଦରଦର ଛେଚା କରିକି ଏଇଟା ପକାହେବ। ଆଉ ସୋରିଷ ତେଲ। ଏବେ ମୁଁ ରସୁଣକୁ ଛେଚି ଦେଲିଣି, କଞ୍ଚା ଲଙ୍କା ତ କାଟିକି ରଖିଥିଲି। ଆଉ ଏପଟରେ କଡ଼େଇ ବସେଇକି କଡ଼େଇରେ ସୋରିଷ ତେଲ ପକାହେବ। ଟିକେ ତେଲ ଅଧିକ ପଡ଼ିବ, ଛତୁ ଅନୁଯାୟୀ ଟିକେ ଅଧିକ ପଡ଼ିବ। ଆଉ କିଛି ନା ଜିରା ନା ସୋରିଷ ନା କିଛି ପଡ଼ିବନି। ତାପରେ ଆମର ପଡ଼ିବ ରସୁଣ ଛେଚା ଆଉ ଲଙ୍କା କଟା। ଇଏ ହେଲା ଲଙ୍କା, ଲମ୍ବା ଲମ୍ବା କରି କାଟିଦେବେ, ପକାଇଦେବେ। ତାପରେ ରସୁଣ ଛେଚା ପକାଇଦେବେ। ରସୁଣ ଟିକେ ଅଧିକ ପଡ଼ିବ, ଅନ୍ୟ ତରକାରୀ ଅପେକ୍ଷା ଟିକେ ଅଧିକ ପଡ଼ିବ। ଆକୁ ଟିକେ ଭାଜି ବି ଦେବେ। ବେଶୀ ବି ରେଡ଼୍ କରିବା ଦରକାର ନାହିଁ। ଅଳ୍ପ ଟିକେ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଛତୁ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକିରି ତାକୁ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବେଶୀ ହାଇ କଲେ ରସୁଣ ପୋଡ଼ିଯିବ। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଆମେ ଛତୁ ପକାଇଦେବା। ଛତୁ ପକାଇକି ଟିକେ ଗୋଳେଇ ଦେବା। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ପକାଇଦେବା। ହଳଦୀ ଆମେ ଧୋଇଥିବା, ପୁଣି ଭଜାରେ ବି ହଳଦୀ ଟିକେ ପଡ଼ିବ। ତାପରେ ଗୋଳେଇ ଦେବା। ଏବେ ଛତୁରୁ ପାଣି ବାହାରିବ ଟିକେ, ଆମେ ସେ ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଭାଜିବା। ଏବେ ଟିକେ ଆମେ ଘୋଡ଼େଇ ଦେବା। ତାପରେ ଟିକେ ସମୟ ପରେ କାଢ଼ିକିରି ପୁଣି ଭାଜିବା। ଏବେ ଢକ୍କନ କାଢ଼ିକି ଟିକେ ଦେଖିବା, ପାଣି ବାହାରି ଯାଇଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ମୁଁ ଫ୍ଲେମ୍କୁ ହାଇ କରିଦେଇଛି। ପାଣି ମରିଯାଉ, ତାପରେ ଶୁଖିଲା ଶୁଖିଲା ହେଇଗଲେ ତାକୁ ଟିକେ ଭାଜିବା। ଇଏ ହେଉଛି ଗାର୍ଲିକ୍ ମସରୁମ୍ ଫ୍ରାଏ, ବହୁତ ଟେଷ୍ଟ ଲାଗେ, କରିକି ଦେଖନ୍ତୁ। ପାଣି ମରିଗଲାଣି।
ଏବେ ଛତୁ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ବେଶୀ ଭାଜିବା ଦରକାର ନାହିଁ। ଇଏ ଆମର ବହୁତ କମ୍ ଆଇଟମ୍ରେ ହେଉଛି, ଯେମିତିକି କଞ୍ଚା ଲଙ୍କା, ରସୁଣ, ହଳଦୀ ଆଉ ଲୁଣ, ଆଉ କିଛି ଏଥିରେ ପଡ଼ିବା ଦରକାର ନାହିଁ। ତେଣୁ ଥରେ କରିକି ଦେଖନ୍ତୁ, ପଖାଳ ଭାତରେ ଇଏ ବହୁତ ଭଲ ଲାଗିବ, ଇଭିନ୍ ରୁଟିରେ ବି ବହୁତ ଭଲ ଲାଗିବ। ଇଏ ହେଉଛି garlic mushroom fry. Thank you.